ଓଡ଼ିଆ ଆଇଏଏସ୍ ହେଲେ ଦେଶର ଟପ୍ ବ୍ୟୁରୋକ୍ରାଟ୍। ଆଇଏଏସ୍ ଡାକ୍ତର ପ୍ରମୋଦ କୁମାର ମିଶ୍ରଙ୍କୁ ମିଳିଛି ବଡ଼ ପଦବୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ପ୍ରମୁଖ ସଚିବ ଥିବା ପ୍ରମୋଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ଦିଆଯାଇଛି ନିଯୁକ୍ତି। ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ରଙ୍କ ଅବସର ପରେ ପ୍ରମୋଦଙ୍କୁ ଅତିରିକ୍ତ ପ୍ରମୁଖ ସଚିବରୁ ପ୍ରମୁଖ ସଚିବ ପଦକୁ ପଦୋନ୍ନତି ମିଳିଛି। ବୁଧବାର ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି ଡକ୍ଟର ମିଶ୍ର। 1972 ବ୍ୟାଚ୍ ଗୁଜୁରାଟ କ୍ୟାଡର ଏହି ଆଇଏଏସ୍ ଅଫିସର ପ୍ରମୋଦ ମିଶ୍ରଙ୍କ ଘର ସମ୍ବଲପୁର ପଟ୍ଟନାୟକପଡ଼ାରେ। ଉଭୟ କେନ୍ଦ୍ର ଏବଂ ଗୁଜୁରାଟ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଓ ପ୍ରମୁଖ ପଦବୀରେ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି ଆଇଏଏସ୍ ପ୍ରମୋଦ ମିଶ୍ର। 2001ରୁ 4 ପର୍ଯ୍ୟନ୍ତ ଗୁଜୁରାଟରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରମୋଦ ମିଶ୍ର ରାଜସ୍ୱ ବିଭାଗର ଅତିରିକ୍ତ ପ୍ରମୁଖ ସଚିବ, କୃଷି ଓ ସମବାୟ ବିଭାଗର ପ୍ରମୁଖ ସଚିବ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଗୁଜୁରାଟ ବିଦ୍ୟୁତ ବୋର୍ଡର ସଦସ୍ୟ, ମେହସାନା ଏବଂ ବନସକଣ୍ଠା ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ ତୁଲାଇଥିଲେ। ତା ସହିତ ସେ କେନ୍ଦ୍ରରେ କୃଷି ବିଭାଗର ସଚିବ, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, ସହରାଞ୍ଚଳ ବିକାଶ ବିଭାଗର ଅତିରିକ୍ତ ସଚିବ ଓ ନ୍ୟାସନାଲ କ୍ୟାପିଟାଲ ରିଜନ ପ୍ଲାନିଂ ବୋର୍ଡର ସଦସ୍ୟ ସଚିବ ଭାବେ ବି କାର୍ଯ୍ୟ କରିଛନ୍ତି। 2006ରୁ 2008 ପର୍ଯ୍ୟନ୍ତ କେନ୍ଦ୍ରରେ କୃଷି ସଚିବ ଥିବାବେଳେ ଡାକ୍ତର ପ୍ରମୋଦ ମିଶ୍ର ଜାତୀୟ କୃଷି ଉନ୍ନୟନ ଯୋଜନା ଏବଂ ଖାଦ୍ୟ ସୁରକ୍ଷା ମିଶନ କାର୍ଯ୍ୟକାରୀ କରାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ଥିବାବେଳେ ଡକ୍ଟର ମିଶ୍ରଙ୍କୁ ଜାତିସଂଘର ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ୟୁଏନ୍ଡିଆର୍ଆର୍ ପକ୍ଷରୁ ସମ୍ମାନଜନକ ସାସାକାୱା ପୁରସ୍କାର ପ୍ରଦାନ କରାଯାଇଥିଲା।